Hello everyone, welcome to my YouTube channel AV Coaching ପଏଣ୍ଟକୁ। I Hope ତୁମେମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟର ଜାତୀୟ କବି ବୀରକିଶୋର ପ୍ରଶ୍ନ ଉତ୍ତରକୁ କରିବା। ଚାଲନ୍ତୁ ଦେଖିବା। 1 ନମ୍ବର ହେଲା ଆସ ଉତ୍ତର କହିବା। କ ହେଲା, ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ଉତ୍ତର ଲେଖିବ, ବିଦେଶୀମାନେ ଆମ ଦେଶରୁ ଧନ ସମ୍ପଦ ବୋହି ନେଲେ। ଖ ହେଲା, ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ? ଉତ୍ତର ଲେଖିବ, ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ ବେତ ପ୍ରହାର ଦେଉଥିଲେ, ଲାଠି ମାଡ଼ରେ ମୁଣ୍ଡ ଫଟାଇ ଦେଉଥିଲେ ଏବଂ ଏପରିକି ଗୁଳି କରି ମାରିଦେବାକୁ ପଛାଉନଥିଲେ। ଗ ହେଲା, ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ? ଉତ୍ତର ଲେଖିବ, ସ୍ୱାଧୀନତା ସୈନିକମାନେ ଇଂରେଜୀମାନଙ୍କ ବିରୋଧରେ ଆନ୍ଦୋଳନ ଚଳାଇଲେ। ସେମାନେ ଭାରତର ସ୍ୱାଧୀନ ପାଇଁ ହସି ହସି ଜେଲ୍ ଗଲେ ଓ ଜୀବନ ମଧ୍ୟ ଦେଲେ। ଘ ହେଲା, ବୀରକିଶୋର କାହିଁକି କବିତା ଲେଖୁଥିଲେ? ଉତ୍ତର ଲେଖିବ, ଗୋରା ବେପାରୀଙ୍କ ଉପରେ ଚିଡ଼ି ବୀରକିଶୋର ସେମାନଙ୍କ ବିରୋଧରେ କବିତା ଉପରେ କବିତା ଲେଖୁଥିଲେ। ହେଲା, କେଉଁମାନେ ବାନର ସେନା ସାଜିଥିଲେ? ଉତ୍ତର ଲେଖିବ, ପିଲାମାନେ ବାନର ସେନା ସାଜିଥିଲେ। ଉତ୍ତର ଲେଖିବ, କବିତାର ଯେଉଁ ପଦରେ ଏହାର ଉତ୍ତର ଅଛି ତାକୁ ଖୋଜିବା ଏବଂ ଆବୃତ୍ତି କରିବା। କ ହେଲା, କେଉଁ କଥାଟି ବୀରକିଶୋରଙ୍କ ମନକୁ ଅସ୍ଥିର କଲା? ଉତ୍ତର ଲେଖିବ, ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅସ୍ଥିର କଲା। 2 ନମ୍ବର, ବାନର ସେନାମାନେ କିଭଳି ବାହାରିଲେ? ବାହାରିଲେ ଧରି ତିରଙ୍ଗା ବାନା। 3 ନମ୍ବର, ଗୋରା ସରକାର ଶେଷରେ କ'ଣ କଲେ? ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ଏହିପରି ଭାବେ ତୁମେ ଆବୃତ୍ତି କରିବ। 3 ନମ୍ବର, ତଳ ପଦ୍ୟାଂଶଟି ସଜାଡ଼ି ଲେଖ। ଥରିଲା ସେ ଛାତି ବିଦେଶୀ ଶେଷରେ ରାତି ରହିଲେ ଆଉ ଗୋଟିଏ ନ ଆଉ। ଉତ୍ତର ଲେଖିବ, ଥରିଲା ଶେଷରେ ବିଦେଶୀ ଛାତି, ଆଉ ରହିଲେ ଗୋଟିଏ ରାତି। 4 ନମ୍ବର, ଏହି ପଦଟି ତୁମ ଯାହା ବୁଝୁଛ ନିଜ ଭାଷାରେ ଲେଖ। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକଟି ତାଠାରୁ ବଳି। ବିଦେଶୀ ଇଂରେଜୀମାନେ ବନ୍ଧୁକ ଦେଖାଇ ଆମକୁ ଶାସନ କରୁଥିଲେ। ପ୍ରତିବାଦ କଲେ ଲୋକମାନଙ୍କ ଉପରକୁ ଗୁଳି ଚଳାଉଥିଲେ। ଶହ ଶହ ଲୋକ ଜେଲଦଣ୍ଡ ଭୋଗୁଥିଲେ। ବୀରକିଶୋର ଇଂରେଜୀମାନଙ୍କ ଉପରେ ଚିଡ଼ିଯାଇ କବିତା ପରେ କବିତା ଲେଖିଲେ। ଲୋକମାନେ ସେ କବିତା ପଢ଼ିବା ଦ୍ୱାରା ସେମାନଙ୍କ ମନରେ ଜାଗରଣ ସୃଷ୍ଟି ହେଲା। ଇଂରେଜୀମାନଙ୍କୁ ଦେଶରୁ ତଡ଼ିବା ପାଇଁ ଲୋକମାନେ ଏକଜୁଟ ହେଲେ। ଗୋରା ଲୋକଙ୍କ ବନ୍ଧୁକ ଗୁଳିକୁ ଖାତିର ନ କରି ଇଂରେଜୀମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଶେଷରେ ଦେଶ ସ୍ୱାଧୀନ ହେଲା। ତେଣୁ ଗୁଳି ବନ୍ଧୁକ ଠାରୁ କବିଙ୍କ କବିତାର ଶକ୍ତି ଅଧିକ ବୋଲି କୁହାଯାଇଛି। 5 ନମ୍ବର, କବିତାର ଯେଉଁ ପଦ ସହ ଏହି ଚିତ୍ରର ସମ୍ପର୍କ ଅଛି ସେହି ପଦଟିକୁ ଚିତ୍ର ତଳେ ଲେଖିବା। ଦେଖିପାରୁଥିବା ପିଲାମାନେ କ'ଣ କରୁଛନ୍ତି ନା ବାନା ଧରିକିରି ବାହାରିଛନ୍ତି। ତ ମାନେ ଏଇଟା କେଉଁଟା ନା ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତିରଙ୍ଗା ବାନା। ଏହିପରି ଭାବରେ ଲେଖିବା। 6 ନମ୍ବର, ନିଜ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀଙ୍କର ତାଲିକା ପ୍ରସ୍ତୁତ କର। ତୁମ ଅଞ୍ଚଳ ଯିଏ ସ୍ୱାଧୀନତା ସଂଗ୍ରାମୀ ଥିବେ ତାହାର ବିଷୟରେ ବାପା ମାଆଙ୍କୁ ପଚାରିକି ଲେଖିପାରିବ, ନହେଲେ ତୁମ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ପଚାରିକି ଲେଖିବ। 7 ନମ୍ବର, ଗୋରା ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ଏକଜୁଟ କରିବା ପାଇଁ ଆଉ ଯେଉଁମାନେ କବିତା ଲେଖୁଥିଲେ ସେମାନଙ୍କ ନାମ ଲେଖ, ଯେମିତିକି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବାଞ୍ଛାନିଧି ଦାସ, କବିବର ରାଧାନାଥ ରାୟ, ଗୋଦାବରୀଶ ମହାପାତ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର, ଏଇମାନେ। 8 ନମ୍ବର, ଆସରେ ଆସରେ ଭଉଣୀ ଭାଇ, ଶୋଷଣ ଖୋଷଣ ସହିବା ନାହିଁ, ଗୋଳା ବାରୁଦକୁ ନ କରି ଭୟ, ଗାଇ ଯିବା ଦେଶ ମାଆର ଜୟ। ଏ କବିତା ତୁମେ କ'ଣ କରିବ? ଗାଇ ଗାଇ ଏକଦମରେ ତାଳ ପକାଇ ତୁମେ ଅଭିନୟ କରିବ। 9 ନମ୍ବର, ଯେପରି ଶକତର ଗଦ୍ୟ ରୂପ ହେଉଛି ଶକ୍ତ, ସେହିପରି ତଳ ଶବ୍ଦ ଗୁଡ଼ିକ ଗଦ୍ୟ ରୂପ କ'ଣ ହେବ? ରକତର ରକ୍ତ, ଭକତର ଭକ୍ତ, ତପତର ତପ୍ତ। 10 ନମ୍ବର, ଯେପରି ଅର୍ଥ ଦୃଷ୍ଟିରୁ ଆସ୍ତେକୁ ଧୀର ସହିତ ସଂଯୋଗ କରାଯାଇଛି, ସେହିପରି ଅନ୍ୟ ଶବ୍ଦ ସହିତ ସେମାନଙ୍କର ଏକା ଅର୍ଥବୋଧକ ଶବ୍ଦ ସଂଯୋଗ କରିବା। ବିଭବ ସମ୍ପତ୍ତି, ରାଜତ୍ୱ ଶାସନ, ଭୂଇଁ ମାଟି ଆଉ ଆସ୍ତେ ଧୀରେ। 11 ନମ୍ବର, ବୀରକିଶୋରଙ୍କୁ କାହିଁକି ଜାତୀୟ କବି କୁହାଯାଇଛି? ଆସ ଆଲୋଚନା କରିବ। ଆଲୋଚନା ଯାହା ସ୍ଥିର ହେଲା ତାକୁ ଲେଖିବା। ଲେଖିବା କ'ଣ ନା ଇଂରେଜୀମାନଙ୍କ ଅତ୍ୟାଚାର ବିରୁଦ୍ଧରେ ଲୋକମାନେ ଲଢ଼େଇ କରିବାକୁ ସାହସ ପାଉନଥିଲେ। ଏହି ସମୟରେ ବୀରକିଶୋର କବିତା ପରେ କବିତା ଲେଖି ଲୋକମାନଙ୍କ ମନରେ ଜାଗରଣ ସୃଷ୍ଟି କଲେ। ଲୋକମାନେ ଇଂରେଜୀମାନଙ୍କ ବିରୁଦ୍ଧରେ ଏକଜୁଟ ହୋଇ ଆନ୍ଦୋଳନ କଲେ। ଇଂରେଜୀମାନଙ୍କ ଅତ୍ୟାଚାରରେ ଦବିଗଲେ ନାହିଁ। ଆମ ଦେଶ ଲୋକଙ୍କ ଏକତା ଦେଖି ଇଂରେଜୀମାନେ ଭାରତ ଛାଡ଼ି ଚାଲିଗଲେ। ବୀରକିଶୋରଙ୍କ ଜାତି ପାଇଁ ଏକ ମହତ କାର୍ଯ୍ୟ ଯୋଗୁଁ ତାଙ୍କୁ ଜାତୀୟ କବି ବୋଲି କୁହାଯାଇଛି।